ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ପ୍ରଥମ କିସ୍ତି। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସ ଦିନ, ଯାହାକି 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇଛି ଅନଲାଇନ୍, ଟିକିଏ ସମୟ ଲାଗୁଛି, କିନ୍ତୁ କିଏ ଆଗ ପାଉଛି ତ କିଏ ପରେ ପାଇବ, କିନ୍ତୁ ସମସ୍ତେ ପାଇବେ ବୋଲି ଘୋଷଣା କରିଛନ୍ତି। 2 ଦିନ ତଳେ ରିଭ୍ୟୁ କରାଯାଇଛି, 92 ଲକ୍ଷ ଆବେଦନ କରିସାରିଲେଣି। ବର୍ତ୍ତମାନ 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଦେଇସାରିଛୁ। ଦେଖିବା ପରବର୍ତ୍ତୀ ଖବର। ଦୂର ହେଲାଣି ରାଜ୍ୟର ବାର୍ଡ ଫ୍ଲୁ ଜନିତ ଭୟ। ବିନା ଦ୍ୱନ୍ଦ୍ୱରେ ଖାଇପାରିବେ ବର୍ତ୍ତମାନ ଅଣ୍ଡା ଓ ଚିକେନ୍। ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ସେହି କୁକୁଡ଼ାଙ୍କୁ ମାରି ପୋଡ଼ି ଦିଆଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳକୁ ଏହି ରୋଗ ବ୍ୟାପି ପାରିନାହିଁ। ତେଣୁ ଆମିଷ ଭକ୍ଷଣ କରୁଥିବା ଖାଉଟି ଏବେ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ଉତ୍ପାଦିତ ହେଉଥିବା ଅଣ୍ଡା ଓ ଚିକେନ୍ ଖାଇପାରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳମଣି ମିଶ୍ର ବାର୍ଡ ଫ୍ଲୁ ନେଇ ଜନସଚେତନତା କରିବା ଉଦ୍ଦେଶ୍ୟରେ ଏହା କହିଛନ୍ତି। ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଟ୍ୟାକ୍ସ। ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଲାଗୁ ହେଲେ ୟୁପିଆଇ ପେମେଣ୍ଟ ଛାଡ଼ିପାରନ୍ତି 75% ୟୁଜର୍ସ। ଲୋକଙ୍କୁ ସର୍କଲ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟ ଆସିଲା। ଏବେ ଦେଖିବ ପରବର୍ତ୍ତୀ ଖବର। ବନ୍ୟା କ୍ଷତିଗ୍ରସ୍ତକୁ ମିଳିବ ସହାୟତା, ଜାଣନ୍ତୁ କାହାକୁ ମିଳିବ କେତେ। ଯାହାକି ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହ ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ମିଳିବ 1,20,000 ଟଙ୍କା। ବାସନକୁସନ, ଲୁଗାପଟା ପାଇଁ 2500 ଟଙ୍କାର ସହାୟତା। ଚାଷୀ, ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପୀଙ୍କୁ ମିଳିବ ଆର୍ଥିକ ସହାୟତା। ତା ସହିତ ଯାହାକି ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 6500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚା ଘର ପାଇଁ 4000 ଟଙ୍କା, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପିଛା 8000 ଟଙ୍କା ଓ ଭାଙ୍ଗି ଯାଇଥିବା ଗୁହାଳ ଘର ପାଇଁ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଲାଗି ରହିଛି। ତ ଏହାର ପ୍ରଭାବରେ ଆଉ 2 ଦିନ ପ୍ରବଳ ଛେଚିବ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବାକୁ ଥିବାରୁ ସତର୍କତା ଅବଲମ୍ବନ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ପାଇଁ 7 ଜିଲ୍ଲାକୁ ମଧ୍ୟ 27 ତାରିଖ ପାଇଁ ପାଣିପାଗ ଅପଡେଟ୍ ଦେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଭତ୍ତା ଚଞ୍ଚକତାକୁ ନେଇ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ ଅଭିଯୋଗ କରିଛନ୍ତି, ଭତ୍ତା ବ୍ୟବସ୍ଥାକୁ ବନ୍ଦ କରିବାକୁ ଯୋଜନା ହେଉଛି। 80 ବର୍ଷ ହେଲେ ପରେ ହିଁ ଜଣକୁ 3500 ଟଙ୍କା ମିଳିବ। ଓଡ଼ିଶାର କେତେ ଜଣ 80 ବର୍ଷରେ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୟଦେବ। ସରକାର ବୋଧହୁଏ ଭତ୍ତା ଦେବାକୁ ଚାହୁଁନାହାନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ସ୍ଥିତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜୟଦେବ। ଖଣି ଖାଦାନରେ କେନ୍ଦୁଝର ଜିଲ୍ଲା ଭରପୁର, ହେଲେ 80% ପରିବାର ରାସନ କାର୍ଡ଼ ଉପରେ ନିର୍ଭର କରନ୍ତି। 300 କୋଟି ଟଙ୍କାର କେନ୍ଦୁଝର ଜିଲ୍ଲାରେ ମେଡ଼ିକାଲ କଲେଜ କରାଯାଉଛି। 52 ଜଣ ଡାକ୍ତର ରହିବା କଥା, କିନ୍ତୁ ଖାଲି ଅଛି 23ଟି ପଦବୀ। ତ ଏଇଭଳି ଭାବରେ ଅଭିଯୋଗ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଖାଉଟିଙ୍କୁ ଦର ବୃଦ୍ଧି ପ୍ରହାର। 10 ଦିନ ତଳେ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପିଛା ଥିଲା 140 ଟଙ୍କା। ଏବେ ସେହି ତେଲ ଦର 160 ଟଙ୍କାରେ ପହଞ୍ଚିଛି। କେବଳ ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ ଦର 90 ଟଙ୍କାରୁ 100 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲ 122 ଓ ପାମୋଲିନ୍ ତେଲ 107 ଟଙ୍କାରେ ବିକ୍ରି ହେଉଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବେ ବଢ଼ିଛି।
ଯେଉଁ ହରଡ଼ ଡାଲି କିଲୋ ପୂର୍ବରୁ 160 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ 170 ଟଙ୍କାରେ ପହଞ୍ଚିଛି। ମୁଗ ଡାଲି 120 ଟଙ୍କାରୁ 130 ଟଙ୍କାକୁ ଛୁଇଁଛି। ହଠାତ୍ ଖାଉଟି ବଜାରରେ ତେଲ ଓ ଡାଲି ଦର ଏକାଥରକେ ଲମ୍ବା ଡିଆଁ ମାରିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ରାଜ୍ୟ କାର୍ଯ୍ୟାଳୟର ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ରାଜ୍ୟର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏହି ଅବସରରେ ନଡ୍ଡା ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ସତ୍ୟାସତ୍ୟ ସଂଗ୍ରହ ନେଇ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଟିପସ୍ ଦେବେ ବୋଲି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଏହି ତାରିଖଠୁ ଲଗାତାର 7 ଦିନ ସ୍କୁଲ ଛୁଟି, ସରକାରଙ୍କ ନିର୍ଦ୍ଦେଶନାମା ଜାରି। ଜାଣନ୍ତୁ କାରଣ କ'ଣ? ରାଜ୍ୟରେ ଲଗାତାର 7 ଦିନ ବନ୍ଦ ରହିବ ସ୍କୁଲ କଲେଜ। ସରକାର ଜାରି କଲେ ନୂଆ ଘୋଷଣା, ଯାହାକି ଅକ୍ଟୋବରରେ ସର୍ବସାଧାରଣ ଛୁଟି 2 ଅକ୍ଟୋବରରେ ଆରମ୍ଭ ହୋଇଛି। ଯଦି ରବିବାର ଯୋଗେ କରାଯାଏ, ତେବେ ଏହି ମାସରେ ସମୁଦାୟ, ଯାହାକି ଅକ୍ଟୋବର ମାସରେ 9ଟି ଛୁଟି ସର୍ବଜନୀନ ଛୁଟି ପଡ଼ିବ। ଏଥିମଧ୍ୟରେ ଗାନ୍ଧୀ ଜୟନ୍ତୀ ରହୁଛି, ତା ସହିତ ଦଶହରା ଓ ଦୀପାବଳି ରହୁଛି। ତ ଏଇଭଳି 2ରୁ 3 ଦିନ, ପାଖାପାଖି 7 ଦିନ ଛୁଟି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ସୁନା ଦର, ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭାରତର ପ୍ରଥମ ଥର ପାଇଁ 10 ଗ୍ରାମ ପିଛା ସୁନା ଦର 76,000 ଟଙ୍କାରେ ଅତିକ୍ରମ କରିଛି। 24 କ୍ୟାରେଟ୍ 10 ଗ୍ରାମ ପିଛା ସୁନାର ଦରରେ 76,950 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ବଡ଼ ସହରରେ ଏହି ବୃଦ୍ଧି ଘଟିଛି। ସୁନାର ଦାମ ଗତ ସେସନ୍‌ରେ 1% ଅଧିକ ବଢ଼ିବା ପରେ ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ସୁନା ମୂଲ୍ୟ 0.3% ବୃଦ୍ଧି ହୋଇ ଏକ ଆଉନ୍ସ ପିଛା 2665 ଡଲାରକୁ ଅଧିକ ରହିଛି। ତ ସେହିପରି ଠିକ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 210 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହା 76,360 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ଦରରେ ମଧ୍ୟ 200 ଟଙ୍କା ବୃଦ୍ଧି ଘଟିଛି। 10 ଗ୍ରାମ ପିଛା 70,000 ଟଙ୍କା ଛୁଇଁଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପାରାସିଟାମଲ ସମେତ 53ଟି ଔଷଧ ପରୀକ୍ଷାରେ fail. Calcium, vitamin D3 supplement, ମଧୁମେହ ଓ ଉଚ୍ଚ ରକ୍ତଚାପ ପାଇଁ ଲୋକମାନେ ବ୍ୟବହାର କରୁଥିବା 53ଟି ଔଷଧ ଗୁଣବତ୍ତା ମାନ ଯାଞ୍ଚ କଲେ ବେଳେ ଫେଲ୍ ମାରିଛନ୍ତି। ଯାହାକି ଭାରତୀୟ ଔଷଧ ପ୍ରାଧିକରଣ ଦ୍ୱାରା କରାଯାଇଥିବା ମାନ ଯାଞ୍ଚ ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ପରେ ଲୋକମାନେ ନିଜର ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି, ଯାହାକି ପାରାସିଟାମଲ ସମେତ 53ଟି ଔଷଧ ପରୀକ୍ଷାରେ ଫେଲ୍। ଏବେ ଦେଖିବ ପରବର୍ତ୍ତୀ ଖବର। ଏଥର ପ୍ରଶ୍ନପତ୍ର ଯୋଗାଇବ ନାହିଁ ବୋର୍ଡ଼। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ମାଧ୍ୟମିକ ଶିକ୍ଷା ପରିଷଦ। ଷାଣ୍ମାସିକ ପରୀକ୍ଷା କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଚିଠି ଲେଖିଲା ବୋର୍ଡ଼। ତେବେ ଗତ ବର୍ଷ ଭଳି ଏଥର ପ୍ରଶ୍ନପତ୍ର ବୋର୍ଡ଼ ଯୋଗାଇବ ନାହିଁ। ସ୍କୁଲ କର୍ତ୍ତୃପକ୍ଷ ନିଜସ୍ୱ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବେ ବୋଲି ବୋର୍ଡ଼ ସ୍ପଷ୍ଟ କରିଦେଇଛି।